ପକୁଡ଼ି ଛାଞ୍ଚୁ ଦେଇଛି, ପକୁଡ଼ି ଜମେ ଦଉଛି ଆଉ ଭାତ।
କାଇଁ, ତମ କଥା ନା କଣ? ମୁଁ କହିଥିଲି କି? ମୋ ଝିଅ କହିଲାଣି ନୋ ନେଭର। ଧନ, ଆଉଥରେ ଏଇ।
ବ୍ୟାଗ ଲଗେଇଦେଲେ କଣ ହବ? ଓ, ଟିଙ୍ଗ ଟିଙ୍ଗ କରିକି ଯିବୁ।
ନମସ୍କାର ଫ୍ରେଣ୍ଡସ୍, ହାଏ। ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ଉଗୁ ମ୍ୟାଡ଼ାମ୍ ଆମର ବାହାରର ଭ୍ୟୁ ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ଦେଖନ୍ତୁ ବାହାରର ପରିସ୍ଥିତି। ପାଗ ଏମିତି ସୁନ୍ଦର ଅଛି, ସୁନ୍ଦର ମାନେ ପୁରା ବର୍ଷା କଣ୍ଟିନ୍ୟୁ ଚାଲିଛି, ଝିପ୍ ଝିପ୍, ବନ୍ଦ ହେଉନି। ଏବେ ଟିକେ ବନ୍ଦ ହେଇଛି। ମୁଁ ଆଜି ସ୍କୁଲ ଆଉ ଯାଇପାରିଲିନି, ମାନେ ଝିଅକୁ ନେଇକି ଝିପ୍ ଝିପ୍ ବର୍ଷା ହେଉଥିଲା ତ ସେଥିପାଇଁ ସ୍କୁଲ ଆଜି ଯାଇନି। ପୁଣି ପକେଇଲା, ଷ୍ଟାର୍ଟ କଲା। ଆଉ ମହାଶୟ ନାହାନ୍ତି, ଭୁବନେଶ୍ୱର ପଳେଇଛନ୍ତି, ତ ସେଥିପାଇଁ ମୁଁ ଆଉ ଦେହ ପୁରା ଖରାପ ହେଇଯିବ, ମାନେ ମୋର ହଉ କି ନ ହଉ ତାର ତ ପୁରା ହେଇଯିବ, ତାର ହେଲା ମାନେ ମୁଁ ବି ଡ୍ୟାମେଜ୍। ତେଣୁ ମୁଁ ଆଜି ଆଉ ଯାଇନାହିଁ। ତ ଏବେ ଗୋଟେ ପାଖାପାଖି ହେଇଗଲାଣି, କ'ଣ କରିବା? ଆକ୍ଚୁଆଲି କରେଣ୍ଟ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ଆମର, କରେଣ୍ଟ ନଥିଲା। ଆମର ବହୁତ କାମ ଥିଲା, କାମ ସବୁ ବି ସାରିଲି। କରେଣ୍ଟ ବି ରହୁନି ଠିକ୍ସେ, ତ ପାଣି ଫାଣି ଏସବୁ ପ୍ରୋବ୍ଲେମ୍ ଟିକେ ହେଇଗଲା ମାନେ ସବୁ ଅସୁବିଧା ହେଇଯିବ। ତ ଯାହା ହଉ କାଲିଠୁ ଠିକ୍ ହେଇଯାଇଛି। ଆଜି ଯେହେତୁ ସ୍କୁଲ ଯାଇନି, ବାକି ସବୁ କାମ ସାରି ଦେଇଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭଲରେ ଯଦି ଅଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ, ମୋ ଝିଅ କହିଲାଣି, ମାମା ମୋତେ ଦେଖ, ତାକୁ ଭିଡ଼ିଓ। ହଁ, ଦେଖାଉଛି। ଓହୋ, ସେ ପୁରା ଡେଇଁକି ପଡ଼ୁଛି, ସେଇଟା କହୁଛି ମୋତେ ଦେଖା।
ଦେଖା।
ତୁ କ'ଣ ବେଙ୍ଗ? ବେଙ୍ଗ କେମିତି ଧନ, କେମିତି ବେଙ୍ଗ ଡିଏଁ? ବେଙ୍ଗ କେମିତି ଡିଏଁ ବେଙ୍ଗ? ହୁଁ, ତୁଟା କ'ଣ ବେଙ୍ଗୁଲି? ହୁଁ, ତୁ ବେଙ୍ଗୁଲି ନା କ'ଣ ହଉଛି ବଦମାସିଟା? ଧନ, ତୁ ମାଛ ଖାଇଦେବୁ ନା? ହଁ, ଖାଇଦେବୁ ଟିକେ।
ଦେଖା।
ମୁଣ୍ଡ ବାଡ଼େଇ ହେଇଗଲା ମୋବାଇଲରେ ଦେଖା ଦେଖା କହିକି। ଏ ବଦମାସି, ବଦମାସି, ବଦମାସି। ଚାଲ, ଏଇ ପାଗରେ ପକୁଡ଼ି ଦିଟା ଛାଣିକି ଖାଇବା, ନହେଲେ ଏଇ ପାଗର ମୂଲ୍ୟ ରହିବନି। ଆ ଯିବା। ଆରେ, ସେ ଖାଲି on off on off button ଖାଲି ମାରୁଛି। ଚାଲ ଯିବା। ହଁ, ଶୀଘ୍ର ଶୀଘ୍ର ଚାଲ, ପକୁଡ଼ି ଛାଣିଦେବା। ଛାଣି ଦେଇକି ତରକାରୀ ସେଇଆକୁ ରାନ୍ଧିକି ଖାଇଦେବା। ଏଇଠି ମୁଁ ନେଇଯାଇଛି ଆଳୁ ଆଉ ପିଆଜ, ତା ସାଙ୍ଗରେ ଲୁଣ ପକାଇଦେବା। ତାପରେ କ'ଣ ପକାଇବା? ଏଇଟା ହଳଦୀ ନେଇଗଲି, ତାପରେ ଜିରା ଗୁଣ୍ଡ ନେଇଗଲି, ତାପରେ ଧନିଆ ପାଉଡ଼ର ବି ପକାଇଦେଲି। ତ ଆଗେ ୟାକୁ ମୁଁ ଗୋଳେଇ ଦିଏ, ତାପରେ ବେସନ ପକାଇକି ଗୋଳେଇଦେବା। ଗୋଳେଇ ଦେଇକି ଛାଣିଦେବା। କୋଉ ତାଲ ଖାଲି କଣ କଣ କଣ? ହୁଁ, ତୁ ନବୁ କାହିଁକି? କାହିଁକି ନା ତୁ କ'ଣ କରିବୁ ନା ନେଇକି ଖାଇବୁ? ସେ ତିଆରି କରିକି ଖାଆନ୍ତି ନା ସେମିତି କ'ଣ ଖାଇଦିଅନ୍ତି କି? କେମିତି ଦେମି? ଏଇ ସାଥେ ସନ୍ଧ୍ୟା ବେଳକୁ ଖାଇବା। ଆରେ, ସନ୍ଧ୍ୟା ବେଳକୁ ତିଆରି କରିଦେମି, ଖାଇବୁ। କ'ଣ ଦେ? ମୁଁ ବା ଏବେ ବାଇ ପକୁଡ଼ି ତିଆରି କରୁଛି, ଖାଇବୁ? ପକୁଡ଼ି ଖାଇବୁ ନା ନାହିଁ ତୁ? ଆକ୍ଚୁଆଲି ପକୁଡ଼ିର ଯୋଉ ସ୍ପେଶାଲ ଥାଏ କି ପତ୍ର, କରି ପତ୍ରଟା, ହଁ, ବାକି ସେଇଟା ନାହିଁ। ଏଇଠୁ ହାତ ଖୋଲି ଦେଖା ହଉନି ବା। ହୁଁ, ଏଇ କ୍ୟାମେରା ଆଗରେ ହାତ ରଖୁଛୁ, କେମିତି ଦେଖା ହବ?
ଆମ ପକୁଡ଼ି ଛାଞ୍ଚୁ କରୁଛୁ ଭାବେ।
ମୋବାଇଲ ଖସି ପଡ଼ିବ ଧନ ମାମା।
ଆମ ପକୁଡ଼ି ହଉଛି, ଖାଇବା ପକୁଡ଼ି। ଏଇଟା ଆମର ହେଇଛି।
ହୁଁ, ପକୁଡ଼ି ଗୋଳା ହେଇକି ରଖା ହେଇଛି।
ପକୁଡ଼ି ଗୋଲା ହେଇକି ରଖିଛି। ଆଉ ମାଟିଆ ରଖା ହେଇଛି।
ଏଥିରେ କ'ଣ ଭାତ?
ହଁ।
ହଉ।
ବେଗ ବେଗ ବେଗ।
ହୁଁ, ପୋକ ଖାଇବା ପାଇଁ ଆମ ଘରେ ଲଙ୍କା ହିଁ ପଡ଼େନି, ଲଙ୍କା ତ ୟୁଜ୍ ହିଁ ହୁଏନି। ତ ଏକୁ ଛାଡ଼ି ଦେଇକି ବାକି ପକୁଡ଼ି ଯାହା ହବ ହବ। ଆଉ ତାକୁ ତା ଦେହରେ ବି କିଛି ମାନେ ସୋଡ଼ା ଫୋଡ଼ା କିଛି ବି ପକେଇନି।
ଛଡ଼ା ପଡ଼ା କିଛି ମାମା ପକେଇନି, ଖାଲି ମାମା।
ପଛଆଡ଼ୁ ହାତଟା ଛାଡ଼, ଦେଖାଯାଉନି। ହଁ, ହେଲା, ଧରୁନୁ।
ପକୁଡ଼ି ଛାଞ୍ଚୁ ଦେଇଛି, ପକୁଡ଼ି ଜମେ ଦଉଛି ଆଉ ଭାତ ଆଉ ଚାହା।
ପ୍ଲେଟ୍ ଅଛି, ପକୁଡ଼ି ରଖିବା ଛାଣିକି। ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା। ହଁ।
ଆମେ ଖାଉଛୁ।
କ'ଣ ଖାଉଛୁ? କ'ଣ ଖାଉଛୁ? ପକୁଡ଼ି କେମିତି ହେଇଛି? ଭଲ ହେଇଛି। କେବଳ କରି ପତ୍ରଟା ପଡ଼ିଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା, ନହେଲେ ବାକି ସବୁ ଠିକ୍ ଅଛି।
ବାକି ସବୁ ଠିକ୍ ଅଛି।
ହେଲା, ହଉ, ତୁ ଖାଇଥା, ମୁଁ ରୋଷେଇ କାମ ସାରିଦିଏ। ମାଛ ତରକାରୀ କରିଦେଇଥିଲି, ତୁ ଖାଇବ। ହେଲା, ଗୁଡ୍ ଗାର୍ଲଟା ମୋର। ବେଳେବେଳେ ବଦମାସ ହେଇଯାଉଛି ନା, ଆଉ ସମ୍ଭାଳି ହେଉନି। ଏ ବଦମାସିଟା ମାନେ ଲେବୁଲ ପୁରା ପିକ୍ରେ। ଗୋଟିଏ ରେ ଗୋଟିଏ ତୁ ମୋ ସୁନା ବାୟାଣୀ। ନା, ଶୋଇକି ଅଛି କି ପୁଅକୁ ଖାଲି କାନ୍ଦିବ, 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 କାନ୍ଦିବ ନା? ହୁଁ, ନେଲୁ। ହୁଁ, ତୋ ମାମାକୁ ଭଲ ପାଉ?
ବାବାକୁ ବେଶୀ ଭଲ ପାଏ, ମାମାକୁ ବେଶୀ ଭଲ ପାଏ।
ହଁ।
ଦୁଇ ଯାକ ଭଲ ପାଏ।
ଦୁଇ ଜଣଙ୍କୁ ଭଲ ପାଉ? ବାବା ଲୋ ଫୁଲେଇ। ଆଉ ତତେ କିଏ ବେଶୀ ଭଲ ପାଏ, ବାବା ନା ମାମା?
ବାବା, ମାମା।
ଦୁଇ ଜଣ ଭଲ ପାଆନ୍ତି?
ହଁ।
ଆଉ ତୁ ବଦମାସ କଲେ ମାଡ଼ ଖାଉନା?
ହଁ।
ହୁଁ।
ହଁ।
ଆଉ ତତେ ଯୋଉ ବଦମାସି କଲା ବେଳେ କିଏ ଭଲ ପାଏ? ଦି ଜଣ ଯାକ ମାରନ୍ତି?
ହଁ।
ନା ବାବା ମାରନ୍ତି ନା ମାମା ମାରେ, କିଏ ମାରେ?
ବାବା ମାରେ, ମାମା ମାରେ, ଦୁଇ ଜଣଙ୍କ ମାରେ।
ଦି ଜଣ ଯାକ ମାରନ୍ତି?
ହଁ।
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 ଆଉ ତୁ ମାମା କଥା ମାନୁ? ମାମା କଥା ମାନୁ ନା?
ଦୁଇ ଜଣଙ୍କ ମାମା।
ସମସ୍ତଙ୍କ କଥା ମାନୁ?
ହଁ।
ମିଛେଇଟା ତୁ। ତୁ ଖାଉଛୁ? ଖାଇବା ଖାଉଛୁ? ଖାଇବା ଖାଉଛୁ ଧନ? ଖାଇବା ଖାଉଛୁ ନା? ଖାଉଛୁ, ଖାଉଛୁ। ମାମା କଥା ମାନୁଛୁ କହିଦେଉଛୁ, କୋଉଠି ମାମା କହିଲେ ଖାଉଛୁ? କିଛି କହୁନି କ'ଣ ହେଲା ସୁନ୍ଦରୀ?
ମୁଁ ସବୁ ତିଆରି କରୁଛି।
କୋଟି ହୁଁ।
ମୁଁ ସବୁ ପିଡ଼ିଏସ୍ କରୁଛି।
ସବୁ ପିଡ଼ିଏସ୍ ଖାଇଦେଉଛୁ?
ହଁ। ଏମିତି ଲୋ।
ଏମିତି ଲୋ, ମୁଣ୍ଡ ଖରାପ କରିଦେବ। ଏମିତି ସେମିତି ବସିନି, ଏମିତି ବସିନି, କେମିତି ବସିନି। ତମେ ଗାଇଦେନି, ଗୋଟିଏ ରେ ଗୋଟିଏ ତୁ ମୋ ସୁନା ବାୟାନି। ଆଉ ଧନ, ଟିକେ ଏ ଯୋଉ ଏଇଟା ଗାଇଦେନି।
କୋଉଟା?
ଏ ଯୋଉ ମଛଲି।
जलती पानी है।
ହଁ, ତାପରେ?
बंद सपनी है।
ହଁ।
हाथी गल है।
हाथ लगाओ।
जाएगी।
डर जाएगी। ତାପରେ ହା ହା ହା, ତାପରେ ହା ହା। ବାବାକୁ ଫୋନ୍ କରିବା ଚଲ। ବାବା ରିଟର୍ନ କଲେ ନା ଦେଖିବା, ଫୋନ୍ କରିବା।
ନା।
ଆଉ କ'ଣ ଖାଇବା ଆ?
ମାମା ବୋଇଲେ ଦେଖିମି।
ନା, ସବୁବେଳେ ଖାଲି ମୋବାଇଲ ମୋବାଇଲ ଦେଖନ୍ତିନି। ଚାଲ ଯିବା ଖାଇବା ଆଗେ, ତାପରେ।
ମୋବାଇଲ। ମୋବାଇଲ।
ଏଇ ମୋବାଇଲ।
ହଁ।
ତ ବାବାକୁ ଦେବ, ମୋର ଲେବୁଲ ନାହିଁ। ଆପଲ୍ ମୋବାଇଲ ନା ଆଇଫୋନ୍ ହେଲା ତ ବାବା କହିବୁ ଦେବେ ତତେ, ହେଲା। ହଁ, ସେମିତି ନୁହେଁ ଧନ, ଏଇ ଗାର ଯେମିତି ଏମିତି ଟଣା ହେଇଛି ସେମିତି। ଦେଖିଆ, ଦିଅ, ମୁଁ ଶିଖେଇ ଦିଏ। ଦେଖିଆ, ହାତ ଧରିକି ଶିଖେଇ ଦିଏ, ଦେଖିଆ। ହୁଁ, ହେଲା। ସେମିତି ସେମିତି କର, କର ଦେଖିଆ ଏଥର।
ନା।
ହୁଁ, କର। ହୁଁ, ମୂଳରୁ ଧରୁନୁ।
ଏମିତି ନା।
ଏମିତି ନୁହଁ, ଏମିତି। ଉଗୁ ଆଜି କଲମ ଧରିବା ଶିଖୁଛି। ହଁ, ସେମିତି। ହଁ, ଟାଣ, ଗାର ଟାଣ। ହୁଁ, ତାପରେ ପୁଣି ଏମିତି ଟାଣ, ଏମିତି ସିଧା, ଏଉଠୁ ଏଉଠୁ ଏଉଠୁ। ହଁ, ଆରେ ନା, ଏଇ ନା। ହୁଁ, ଟାଣ ନିଜେ ଏବେ ନିଜେ। ହଉ ହଉ ହଉ, ତୁ ଗାର ଟାଣ, ଗାର ଟାଣ।
ଫାଷ୍ଟ ଏଇ ଗାରଟା ପୁକୁ ଟାଣିଥିଲା। ହଁ, ପୁଗୁରି, ଗାର ଟାଣ, ଗାର ଟାଣ, ସିଧା ସିଧା ଗାର ଟାଣ।
ହ୍ୟାଲୋ।
ହଁ, ଏମିତି କ'ଣ କଲମ ଧରୁଛୁ? ଧରନ୍ତୁ ପେନସିଲ ଟାଣିବୁ କି? ଏଇ ଛୋଟିଆଟା ଟାଣିଲୁ, ଦେଖିବା ଟାଣି ପାରିବୁ କି? ମୂଳରୁ ଧର, ମୂଳରୁ। ହଁ, ଟାଣ। ହଁ, ପକା। ଇଏ କ'ଣ ପୁଣି? ଏମିତି ନୁହେଁ, ଏମିତି, ଏମିତି, ଏମିତି। ହଁ, ଏ ଗାରାନ୍ତିନି, କଲର କରନ୍ତିନି, ଗାର ଟାଣନ୍ତି।
ଚାଲୁନି।
ତୁ ଗାର ଟାଣନ୍ତି, ତୁ ଗାର ଟାଣ। ବହୁତ ରୋଲ ତୋର। ଏଇଟା ଯୋଡ଼ିକି ଟାଣିଲୁ, ଟାଣ। ଏମିତି ଟାଣିବୁ। ହୁଁ, ଏଇଠି ଟାଣ, ଏଇଠୁ ଷ୍ଟାର୍ଟ କର, ଷ୍ଟାର୍ଟ କର ଏଇଠୁ, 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 ଏଇଠୁ। ହଁ, ସିଧା ସିଧା। ତୁ ତ କଲମ ଧରି ଶିଖିନୁ ଏ ଯାଏଁ, ଟାଣିବୁ କ'ଣ? ଧର କଲମ, ଏମିତି ଧର। ହୁଁ, ଆଉ ଟିକେ, ଆଉ ଟିକେ ମୁଳେଇକି। ହୁଁ, ଟାଣ। ଅନା ଇଆଡ଼େ, ଇଆଡ଼େ ଅନା। ଅନେଇଛି କୁଆଡ଼େ ସେ? ଏଇ ତଳକୁ, କଲମ ମୁନକୁ ଟାଣ, ସେଠୁ ଟାଣ। ଗାର ଯୋଉ ଯୋଉଠି ଗାର ପଡ଼ିଛି ତା ଉପରେ ଟାଣ। ହେଲା? ତାପରେ ଛତା କରିବା।
ଛତା କରିବା।
ଗାର ଟାଣି ପାରୁନି, ଛତା କରିବା। ତୁ ହାତ ଦେଇ ଦଉଛୁ କ୍ୟାମେରା ଆଗର, ଦେଖା ହଉନି। ଏଇ ଉପରକୁ ଧ। ହଁ, ଉପରକୁ, ଉପରକୁ ଧ, ଉପରକୁ ଧ। ହଁ, ଦେଖା ହବ ଏଥର। ହଁ, ହେଲା। ହଉ, ମୁଁ ଦେଲି, ଦେବି ଏଇଟା। ହଁ, ଦେଲି। ହେଲା। ନା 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 ନା। ମୋ ଝିଅ ଫରମାଇଶରେ ଏଇ ସୁନ୍ଦର ରିଲ୍ସଟି ବ୍ଲଗ୍ ଚ୍ୟାନେଲରେ, ଲମ୍ବା ବ୍ଲଗ୍ ଭିଡ଼ିଓରେ। ଟିକିଲି କାହିଁ ଖୋଲିକି ଆଣିଲୁ?
ଟିକିଲି ମତେ ପୁରେଇରେ।
ଲଗେଇଦେମି, ହଉ ଦେଖା।
ଆର।
ହଁ, ଲଗେଇ ଦେଇଛି ବା, ଲଗେଇ ଦେଇଛି। ରହ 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 ରହ।
ଆର ଟିକିଲି ଆର।
କୋଉ ଟିକିଲି?
ଆର ଟିକିଲି।
ଆର ଟିକିଲି ମାନେ ଫୋନଟା କ'ଣ ତମେ ନେଇକି ଆସିଲ?
ତାର ଅଫିସରୁ ଆଣି ନେଇକି ଆଇଲି।
ହଁ, କାହିଁ ଦେଲାନି ସେ?
କାଲି ଦବ ବୋଲି କହିଥିଲା, ବର୍ଷା ହେଲା ତ।
ତମେ କିନ୍ତୁ ଆଉ ଲୋଭ ସମ୍ଭାଳି ପାରିଲନି, ଧୈର୍ଯ୍ୟ ଧରି ପାରିଲନି, ଅପେକ୍ଷା କରିପାରିଲନି, ମତେ କହିଦିଅ ନା। ମୁଁ ସେ କହିଲି ମୋବାଇଲ ଆସିବ କହିଥିଲେ, କିନ୍ତୁ କ'ଣ ମାନେ ଖୋଲିକି ୟୁଜ୍ ବି କରିସାରିଲଣି।
ଖୋଲିଲିନି ଆଉ।
ଇଏ କି କଲର ଅର୍ଡର କରିଛ?
Orange colour.
କ'ଣ ଭାଇ, ଅରେଞ୍ଜ କଲର କ'ଣ କରୁଛ?
ଏଇଟା କାହା ମୋବାଇଲ? ଏଇଟା ମାମା ମୋବାଇଲ ନା? ତତେ ଆଜି କୁଲୁଣି କିଏ କରିଦେଲା?
ସେ ନିଜେ ନିଜେ ଲଗେଇଥିଲା, ମୁଁ ତା ଅଠା ଗୁଡା ଖୋଲିକି ଲଗେଇଥିଲି।
କୁଲୁଣି ହେଇଛୁ ତୁ, କୁଲୁଣି ହେଇଛୁ।
ଏମିତି ଆଉ କୁହନି, କଣ ଏମିତି ଆଉ କୁହନି।
ତୁ କୁଲୁଣି ହେଇଛୁ।
ହଉ, ତମେ କଣ ଅରେଞ୍ଜ କଲର ଆଉ ଗୋଟେ ବ୍ଲୁ କଲର ମଗଉଥିଲ ନା ଆଣବା?
ୟା ତ ଦିଟା colour, black colour, orange colour.
ହଁ, ସେଇ ବ୍ଲାକ୍ ଟା ମାରିଥିଲ ନା?
ମତେ ବ୍ଲାକ୍ ଭଲ ଲାଗେ।
କଲରରେ କଣ ଅଛି? କଭର ପକେଇଦେନି ତ ସଇଲା କଲର। ତମେ କଭର ପକେଇବନି।
ମୁଁ କଭର ପକାଏନି ନା।
ପକାନି, ଏଇଟା ଯଦି ଭାଙ୍ଗିଯିବ।
କହିହଉନି, ତୋ ଭୟ ରହୁଛି, ନହେଲେ ଆଉ କିଛି ହବନି।
ମୁଁ ଛୁଇଁବିନି, ହେଲା, ଛୁଇଁବିନି ମୁଁ।
ତୋ ମୋବାଇଲ ବା ଏଇଟା।
ନା, ନୋ, ନେଭର।
ତୁ ଯୋଉଟା ଧରିଛୁ ଏଇଟା ମୋ।
ନା। କାଇଁ, ତମ କଥା ନା କଣ? ମୁଁ କହିଥିଲି କି? ମୋ ଝିଅ କହିଲାଣି ନୋ, ନେଭର। ଧନ ଆଉଥରେ ଏଇ ନେଭର ଏକ୍ସପ୍ରେସନଟା କେମିତି କଲା ଦେଖିଲ?
ଫଟୋ କ୍ଲାରିଟି କେମିତି ଆସୁଛି ଦେଖ।
ଶୁଣ, ସବୁ ନୂଆ ମୋବାଇଲର କ୍ଲାରିଟି ପୁରା ସୁନ୍ଦର। ମୋର ଦରକାର ନାହିଁ। ତମେ ନିଜେ ଆଡମିଟ୍ କରିଛ ୟାର କ୍ୟାମେରା କ୍ୱାଲିଟି, ମାନେ ଆରେ ପଇସା ରେଞ୍ଜ ଅନୁସାରେ କ୍ୟାମେରା କ୍ୱାଲିଟି
କମ ଅଛି, କିନ୍ତୁ କିନ୍ତୁ ମାନେ ଶୁଣୁ, ପଇସା ଅନୁସାରେ କମ ଅଛି, କିନ୍ତୁ ଭଲ ଅଛି।
କିନ୍ତୁ ନା, ମତେ ଶୁଣାଅନି। ଚିଲ୍ଲାଅନି ଏତେ ଜୋର ଆଉ। ହଁ, ମତେ କହିବା ଦରକାର ନାହିଁ।
ଆରେ DSLR camera ମୋର।
ହଁ, ତମର DSLR camera use କରୁନ।
ଦେଖ, ସେଟା ଅନ୍ଧାର ଅଛି ନା? ଦେଖ, ଏଇ ଦେଖ, ଆଲୁଅ ତ ଆଗ ଦେଖ।
ହଁ, ହଉ, ମୋର କଣ ଗଲା?
ଦେଖ।
ମୋର କଣ ଗଲା? ସେ ମୋବାଇଲର ଯାହା ହେଲା, ମୋର କଣ ଗଲା?
କ୍ଲାରିଟି ଦେଖ କେମିତି।
ମୋର ଦରକାର ନାହିଁ। ମୋର କମ୍ କ୍ଲାରିଟି ବାଲା ମୋବାଇଲ ୟୁଜ୍ କରିକି ମୋର ଯାହା କରିବା କଥା କରି।
ଏଇଟା ମୋ ମୁହଁ ବି।
ପଇସା ନାହିଁ ମୋର, ଗରିବ ଲୋକ, ମୋର କମ ପଇସା ମୋବାଇଲର ମୁଁ ଚଳିବି। କଣ ହେଲା ସେଇଠୁ ବସିଗଲା ନା।
ହାପି କେମିତି କରେ?
କାହାର ହାପି ବାର୍ଥଡେ ହବ?
କଣ?
କଣ ଆଣିଛ?
ଚକୋଲେଟ।
ହୁଁ।
ବାଇ ଚକୋଲେଟ।
ମୋବାଇଲ ଭଳିଆ ଚକୋଲେଟ। ହୁଁ।
ସିଏ କ'ଣ କହିଲା ଜାଣିଛ ନା? ସେଠି ଯୋଉ ଧରିଥିଲା, ସେଇ ଯୋଉ ଫାଷ୍ଟ କ୍ରାଇଜର ଗୋଟେ ଆଇଫୋନ ଇଏ ଅଛି, କହୁଛି ମୋର ଏଇ ମୋବାଇଲଟା ଦରକାର, ମୁଁ ତ ବାବାକୁ କହିବି ଆଣିବେ। ସେ ଯୋଉ ଦେଇ ଘରକୁ ଯାଇଥିଲା, ତାକୁ ଛୁଆ ଦେଇ ଦେଇଥିଲେ ନା ଆଇଫୋନ ଭଳିଆ ଯୋଉ ଖେଳନା ମୋବାଇଲ, ଯୋଉ ଚକୋଲେଟ ଥିଲା ତା ଭିତରେ, ତାର ସେଇଗୁଡ଼ା ଦରକାର କହୁଛି, ବୁଝିପାରିଲ? ସେ ଭାଇ
ମୋବାଇଲ ଚକୋଲେଟ ଖାଇବୁ? ହଉ, ଖୋଜିକି ଆଣିମି କାଲିକି।
କାଲି ମାଉସୀ ନା ଭାଇକି ଫୋନ କରିକି କହିବୁ, ଦବ କିଣିକି, ହେଲା।
ଭାଇକି ଫୋନ କରିକି ଦେବ।
ହୁଁ, ତାଙ୍କ ଦୋକାନରେ ଅଛି।
ମୋ ବି ଦୋକାନ ଅଛି।
ହଉ।
ଦୋକାନ ଅଛି।
ଆଜି ମୋବାଇଲ ଖୁସିରେ ଉପାସ ଶୋଇପଡ଼।
କି?
କ'ଣ କି?
ପିଠା ଅଛି, ଖାଇମି।
କ'ଣ ଅଛି?
ପିଠା।
ଖାଲି ପିଠା?
ହଁ, ପିଠା ପିଆଜ ପକେଇ ଖାଇଦେବୁ। ଆଉ ତରକାରୀ ତ ନେଇ ପଳେଇଗଲା ରାସ ଆଉ ଘରକୁ ଆଉ ଆଣିଥିଲି ଭଲ ତରକାରୀ।
ଭୋଳ। ଭୋଳ ଆଉ କ'ଣ?
ଭୋଳ।
ଭୋଳ, ମୋବାଇଲ ପ୍ରେମରେ ଭୋଳ।
ତ ତା ଗାଡ଼ି ରହିଗଲା, ପଳେଇଗଲା, ନେଇକି ପଳେଇଗଲା। ଆଉ ମତେ ଯାଇ ଫୋନ କରୁଛି, କହୁଛି ଘରେ ଯାଇ ଫୋନ କରୁଛି, କହୁଛି ତୋ ତରକାରୀ।
କାଇଁ ତମେ ମନେ କରିପାରିଲନି କି ତମେ ଆଣିଥିଲ ବୋଲି?
ମେଡିସିନ ଟା ଆଣିନି ଆଉ ତରକାରୀ ଟା ଆଣିତେ ଭୁଲିବ।
ଆଉ କେତେ ଘଣ୍ଟା ଲେଟ୍ କରିଥିଲେ? ଏବେ ଟାଇମ୍ ହେଲାଣି କେତେଟା ଦେଖନି, ଆସିକି 11ଟା ବାଜିଲାଣି। ତମେ ତ 8ଟାରୁ କହିଲନି ପାଣି କୋଇଲି, ପାଣି କୋଇଲି। ମୁଁ ତମକୁ ଫୋନ କଲି ପୁଣି 10ଟା ପରେ ଫୋନ, 10ଟା ଘଣ୍ଟେ ହେଲାଣି ତମକୁ ଫୋନ କରିଥିଲି।
ମେଡିସିନ ପାଇଁ ଫୋନ କରିଥିଲା ନା?
ହଁ, ତ ମେଡିସିନ ଘଣ୍ଟେ ଟାଇମ୍ ତମକୁ ଲାଗିଲା ମେଡିସିନ ଆଣିବାକୁ।
ଆରେ, ତାଙ୍କ ଘରକୁ ଗଲା ମେଡିସିନ।
ତାମାନେ ତମେ 8ଟା ବେଳୁ ଆସିକି ଭଦ୍ରକରେ ପହଞ୍ଚିଲଣି। ମତେ କହିଲ ପାଣି କୋଇଲି, ଆଉ ତମେ କହିଲ 8ଟା ବେଳେ ମୁଁ ଆମାଜନ ଅଫିସରୁ ଯାଇକି ଆଣିଛୁ।
ହଁ, 8:30 ଖଣ୍ଡ ବେଳେ ଯାଇକି।
ହଁ, 8:30 ଖଣ୍ଡେ ବେଳେ ଆଣିଲ। ବର୍ତ୍ତମାନ 11ଟା ବାଜିଲାଣି, ତମେ ଘରକୁ ଆସୁଛ। ତା ଭିତରେ ତରକାରୀ ଆଣିଥିନି, ଭୁଲି ଯାଇଛି। ବଢିଆ ହେଇଛି, ଉପାସ ଶୋଇପଡ଼ ଏଥର।
ସାଇକେଲ ବେଲ ଲଗେଇଦବ, ମୁଁ ପଡି ଯାଉଛି ଧୀରେ ଧୀରେ।
ସାଇକେଲରେ ବେଲ୍ ଲଗେଇଦେବି?
ହଁ।
ବେଲ୍ ଲଗେଇଦେଲେ କଣ ହବ?
ଜିମି ଜିମି।
ଓ, ଟିଙ୍ଗ ଟିଙ୍ଗ କରିକି ଯିବୁ?
ହଁ।
ତୋର ବେଲ୍ ନାହିଁ କି?
ନା।
ହଉ, ତୋର ଗୋଟେ ବେଲ୍ କାଲି ଆଣିକି ଲଗେଇଦବା।
ହଁ।
ଲଗେଇଦେବେ, ଟିଙ୍ଗ ଟିଙ୍ଗ କରିକି ଯିବୁ।
ହଁ।
କୋଉଠିକି ଯିବୁ?
ସ୍କୁଲ।
ସ୍କୁଲ ଯିବୁ ସାଇକେଲ ନେଇକି? ଆଉ ସ୍କୁଟିରେ ଯିବୁନି?
ନା।
ସାଇକେଲ ଚଲେଇକି ଯିବୁ?
ହଁ।
ତୁ ସାଇକେଲ ଚଲେଇକି ପଳେଇବୁ ଏତେ ବାଟ?
ହଁ।
ମୋର ଗୋଟେ ସ୍କୁଲର ଆଡ଼ମିସନ୍ କରିଦିଅ, ଏଇ ପାଖରେ ଯେଉଁ ସ୍କୁଲଟା ଅଛି ସେଇଠି ଆଡ଼ମିସନ୍ କରିଦିଅ ପ୍ଲେ ସ୍କୁଲର। ମୋ ସାଇକେଲ ନେଇକି ମୁଁ ଯିମି ଟିଙ୍ଗ ଟିଙ୍ଗ କରିକି।
ତୁ ଯାଇପାରିବୁ? ଗାଡ଼ି ଯଦି ଆସୁଛି ଚପେଇ ଦବ।
ଭାବିଲା।
କଣ କରିବୁ? ଗାଡ଼ି ଆସୁଛି ନା ଜୋର ଜୋର, କଣ କରିବୁ? ହଁ? ଜାଣିନୁ? ତୁ ଟିକେ ବଡ଼ ହେଇଯା, ତାପରେ ସାଇକେଲ ଚଲେଇକି ଯିବୁ। ସାନ ପିଲାଟା ନା, ଏବେ ଯାଇପାରିବୁନି ଚଲେଇକି। ଚୁଡ଼ି ପିନ୍ଧୁଛୁ? ହୁଁ, ବାବା, ତତେ ଆଜି କୁଲୁଣି ବେଶ କିଏ କଲା?
ମାମା।
କୁଲୁଣି ବେଶ କରିଦେଲା। ହୁଁ।